ଫ୍ରେଣ୍ଡସ୍, ଯେତେବେଳେ ନୂଆ ନୂଆ ବିବାହ ହୁଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ ପ୍ରେମ ଥାଏ। ସମୟ ସହିତ ପ୍ରେମ କମିଯାଏ ଏବଂ ତାପରେ ଏମିତି ସମୟ ଆସେ ଯେତେବେଳେ ସେମାନେ ପରସ୍ପର ସହ କଥାବାର୍ତ୍ତା ମଧ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ଏହା ବିନା କାରଣରେ ଘଟେ ନାହିଁ। ଛୋଟ ଛୋଟ କାରଣ ଯେଉଁଗୁଡ଼ିକ ଏହା ପଛରେ ଦାୟୀ, ସେଗୁଡ଼ିକୁ କେହି ବିଚାରକୁ ନିଅନ୍ତି ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ଦୀର୍ଘ ସମୟ ପରେ ଆଜି ଏକାଠି ବସି ଚା ପିଉଥିଲେ, କାରଣ ଆଜି ସେମାନଙ୍କର 25ତମ ମ୍ୟାରେଜ୍ ଆନିଭର୍ସରୀ। ସାଧାରଣତଃ 25ତମ ମ୍ୟାରେଜ୍ ଆନିଭର୍ସରୀ ମାନେ ପାର୍ଟି ଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗିଫ୍ଟ ଦିଆନିଆ ହୁଏ। କିନ୍ତୁ ଏମାନଙ୍କର ସେମିତି କିଛି ଆୟୋଜନ ନଥିଲା। ବହୁ ଦିନ ପରେ ଆଜି ଦୁହେଁ ଏକାଠି ସମୟ ବିତାଉଛନ୍ତି। କେଉଁ କାରଣରୁ ସେମାନଙ୍କ ମଧ୍ୟରେ ଏତେ ଦୂରତା ବଢ଼ି ବଢ଼ି ଚାଲିଛି, ଜଣାନାହିଁ। ଚା ପିଉ ପିଉ ପତ୍ନୀ ସ୍ୱାମୀଙ୍କୁ କହିଲା, "ମୋର ତୁମକୁ ବହୁତ କିଛି କହିବାର ଅଛି, କିନ୍ତୁ ତୁମ ପାଖରେ ସମୟ ନାହିଁ। ଦିନକୁ ଦିନ ଆମ ଭିତରେ ଫାଟ ବଢ଼ି ବଢ଼ି ଚାଲିଛି। କାରଣ କ'ଣ, ଆମେ ଦୁହେଁ ଜାଣିବାକୁ କେବେ ଚେଷ୍ଟା କରିନାହୁଁ। ମୁଁ ଏ ବିଷୟରେ ବହୁତ ଚିନ୍ତା କରିଛି ଏବଂ ଆମ ରିଲେସନସିପ୍ ଭଲ ହୋଇଯାଉ ତା ଲାଗି ଏକ ଉପାୟ ବାହାର କରିଛି। ଯଦି ତୁମେ ସହମତି ଦେବ, ତେବେ ମୁଁ କହିବି।" ସ୍ୱାମୀ ମୁଣ୍ଡ ହଲେଇ ହଁ ବୋଲି କହିଲେ। ପତ୍ନୀ ଟେବୁଲ ଡ୍ରୟାରରୁ ଦୁଇଟି ଡାଏରୀ ବାହାର କରି କହିଲେ, "ମୁଁ ଏଇ ଦୁଇଟି ଡାଏରୀ ଆଣିଛି, ଗୋଟିଏ ତୁମ ପାଇଁ ଏବଂ ଗୋଟିଏ ମୋ ପାଇଁ। ଆଜିଠାରୁ ଆମେ ଦୁହେଁ ନିଜ ନିଜ କମ୍ପ୍ଲେନକୁ ଏହି ଡାଏରୀରେ ନୋଟ୍ କରି ରଖିବା। ଗୋଟିଏ ବର୍ଷ ପରେ ଯେତେବେଳେ ଆମର 26ତମ ବିବାହ ବାର୍ଷିକୀ ଆସିବ, ଆମେ ଏହାକୁ ଖୋଲିବା ଏବଂ ପଢ଼ିବା। ଏହାଦ୍ୱାରା ଆମେ ଜାଣିପାରିବା ଆମର ଭୁଲ କେଉଁଠି ରହୁଛି ଏବଂ ଆମେ ପରସ୍ପରଠାରୁ କ'ଣ ଏକ୍ସପେକ୍ଟ କରୁଛୁ। ତାପରେ ଆମେ ତାହାକୁ ସୁଧାରି ଆମ ରିଲେସନସିପକୁ ମଜବୁତ କରିବା।" ସ୍ୱାମୀକୁ ପତ୍ନୀର ଆଇଡ଼ିଆ ମନକୁ ପାଇଲା ଏବଂ ସେହି ଦିନଠାରୁ ଦୁହିଁଙ୍କର ଡାଏରୀରେ ଲେଖା ଆରମ୍ଭ ହେଲା। ଦେଖୁ ଦେଖୁ ସମୟ ବିତିଗଲା ଏବଂ 26ତମ ବିବାହ ବାର୍ଷିକୀ ଆସି ପହଞ୍ଚିଲା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଡାଇନିଂ ଟେବୁଲରେ ବସି ଚା ପିଉଥିଲେ। ସ୍ତ୍ରୀ ତା ଡାଏରୀଟି ସ୍ୱାମୀକୁ ବଢ଼େଇ ଦେଲା ଏବଂ ସ୍ୱାମୀଠାରୁ ତାଙ୍କ ଡାଏରୀଟି ଆଣିଲା। ଚା ପିଇସାରି ସ୍ୱାମୀ ସ୍ତ୍ରୀର ଡାଏରୀଟି ପଢ଼ିବା ଆରମ୍ଭ କଲେ। ସେଥିରେ ଅନେକ ଅଭିଯୋଗ ଲେଖାଥିଲା, ଯେପରିକି ଆଜି ହୋଟେଲକୁ ନେବାକୁ କହିଥିଲେ, କିନ୍ତୁ ଅପେକ୍ଷା କରି କରି ସମୟ ବିତିଗଲା, ଶେଷରେ କ୍ୟାନସେଲ କରିବାକୁ ପଡ଼ିଲା। ଆଜି ମୋ ବାପା ଘରୁ ସମସ୍ତେ ଆସିଥିଲେ, କିନ୍ତୁ ଅଫିସରୁ ଆସିଲା ବେଳକୁ ରାତି 1। ଆଜି ମୋ ବାର୍ଥଡେ ଥିଲା, କିନ୍ତୁ ତୁମେ ମନେ ରଖିନ। ଆମ ସହରରେ ମୋ ଫେଭରାଇଟ୍ ସିଙ୍ଗର ପ୍ରୋଗ୍ରାମ ଅଛି, କିନ୍ତୁ ଥରେ ପଚାରି ବୁଝିଲେ ନାହିଁ ଯିବି ନା ନାହିଁ। ସବୁବେଳେ ଜିନିଷପତ୍ର ଇତସ୍ତତ କରିଦେବା, ହାଇ ଭଲ୍ୟୁମରେ ଟିଭି ପ୍ରୋଗ୍ରାମ ଦେଖିବା, ଏହିପରି ଅନେକ ଅଭିଯୋଗ ଲେଖା ହୋଇଥିଲା। ଡାଏରୀ ପଢ଼ୁ ପଢ଼ୁ ସ୍ୱାମୀଙ୍କ ଆଖିରୁ ଲୁହ ଗଡ଼ିଗଲା। ସ୍ୱାମୀ ବହୁତ ଦୁଃଖିତ ହେଲେ। ସେ ତାଙ୍କ ପତ୍ନୀଙ୍କୁ କହିଲେ ଯେ ମୁଁ କେବେ ବି ଭାବିନି ଏଗୁଡ଼ିକ ତୁମକୁ ଏତେ କଷ୍ଟ ଦେବ। ଏହି ଭୁଲ ଗୁଡ଼ିକ ବିଷୟରେ ମୁଁ ଜାଣିନାହିଁ, କେବେ ରିଏଲାଇଜ୍ କରିପାରିନାହିଁ ଏଗୁଡ଼ିକ ତୁମକୁ ହର୍ଟ କରୁଥିବ। କିନ୍ତୁ ବର୍ତ୍ତମାନ ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆଉ ଏଭଳି ଭୁଲର ପୁନରାବୃତ୍ତି କେବେ ବି କରିବି ନାହିଁ। ଏବେ ପତ୍ନୀ ସ୍ୱାମୀଙ୍କ ଡାଏରୀ ଖୋଲିଲେ। ପତ୍ନୀ ଡାଏରୀର ପୃଷ୍ଠାଗୁଡ଼ିକ ଗୋଟେ ପରେ ଗୋଟେ ଓଲଟାଇ ଦେଖିଲେ, କିନ୍ତୁ କିଛି ପାଇଲେ ନାହିଁ। ଏହା ସମ୍ପୂର୍ଣ୍ଣ ଖାଲି ଥିଲା। ଗୋଟିଏ ଶବ୍ଦ ବି ଲେଖା ହୋଇନଥିଲା। ପତ୍ନୀ କହିଲେ, "ଡାଏରୀରେ କିଛି ଲେଖିନାହଁ?" ସ୍ୱାମୀ କହିଲେ, "ଶେଷ ପୃଷ୍ଠା ଦେଖ, ମୁଁ ଲେଖିଛି।" ଶେଷ ପୃଷ୍ଠାରେ ଲେଖା ହୋଇଥିଲା, "ଏତେ ବର୍ଷ ମଧ୍ୟରେ ତୁମେ ମୋ ପାଇଁ ଏବଂ ମୋ ପରିବାର ପାଇଁ ଯାହା ତ୍ୟାଗ କରିଛ, ଯାହା ବଳିଦାନ ଦେଇଛ ଏବଂ ଆମ ସମସ୍ତଙ୍କୁ ଯେଉଁ ପ୍ରେମ ଦେଇଛ, ଆମମାନଙ୍କର ଯେତେ ସେବା କରିଛ, ତା ବଦଳରେ ମୁଁ ଏହି ଡାଏରୀରେ ତୁମ ବିରୁଦ୍ଧରେ କିଛି ଲେଖିପାରିବି ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ତୁମ ଭିତରେ କୌଣସି ତ୍ରୁଟି ଦେଖିବା ପାଇଁ ମୋର କୌଣସି ଇଚ୍ଛା ନାହିଁ। ଏହା ନୁହେଁ ଯେ ତୁମ ଭିତରେ ତ୍ରୁଟି ନାହିଁ, କିନ୍ତୁ ତୁମର ପ୍ରେମ ଏବଂ ବଳିଦାନ ସାମ୍ନାରେ ତ୍ରୁଟି ଦେଖିବାଟା ବହୁତ ନିମ୍ନ କାମ। ମୋର ଅସଂଖ୍ୟ ଭୁଲକୁ ଅଣଦେଖା କରି ତୁମେ ମୋ ସହିତ ମୋର ଛାୟା ପରି ସାଙ୍ଗରେ ରହିଛ।" ଏସବୁ ଶୁଣି ପତ୍ନୀର ଆଖିରୁ ଅଶ୍ରୁଧାର ବହିଗଲା। ପତ୍ନୀ ତା ସ୍ୱାମୀଙ୍କ ହାତରୁ ନିଜ ଅଭିଯୋଗର ଡାଏରୀଟିକୁ ନେଇ ଡଷ୍ଟବିନରେ ପକାଇଦେଲା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସ ଉପରେ ଆଧାରିତ ଏବଂ ଏହାଦ୍ୱାରା ହିଁ ଏହା ଦୃଢ଼ ହୁଏ। ସ୍ୱାମୀ ସ୍ତ୍ରୀ ଯଦି ଗୋଟିଏ ଛୋଟ କଥାକୁ ଭଲ ଭାବରେ ବୁଝିଯିବା ଉଚିତ ଯେ ପରସ୍ପର ମଧ୍ୟରେ ତ୍ରୁଟି ଖୋଜିବା ପରିବର୍ତ୍ତେ ଯଦି ସେମାନେ ମନେ ରଖନ୍ତି ଯେ ତାଙ୍କ ସାଥୀ ତାଙ୍କ ପାଇଁ କେତେ ବଳିଦାନ, କେତେ ତ୍ୟାଗ ଦେଇଛନ୍ତି, ତେବେ ସେମାନଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ନିଜର ବହୁମୂଲ୍ୟ ମତାମତକୁ କମେଣ୍ଟରେ ଲେଖିବେ। ଧନ୍ୟବାଦ।